Welcome to SK Mathematics. So ଆଜି ଆମେ ଲିମିଟ୍ର କିଛି ପ୍ରୋବ୍ଲେମ୍ କରିବା ଆଣ୍ଡ ଟାଇପ୍ଟା ମୁଁ କହୁଛି କ'ଣ ଫ୍ୟାକ୍ଟରାଇଜେସନ୍। ତ ଲିମିଟ୍ର ଆମେ ଦୁଇଟା କ୍ଲାସ୍ରେ, ଗୋଟେ କ୍ଲାସ୍ରେ ଆମେ କରିବା କିଛି ପ୍ରୋବ୍ଲେମ୍ସ ଫ୍ୟାକ୍ଟରାଇଜେସନ୍ ଉପରେ, ଆଉ କିଛି ପ୍ରୋବ୍ଲେମ୍ କରିବା ଆମେ ରେସନାଲାଇଜେସନ୍ ଉପରେ। ବଟ୍ ଆଜି କ୍ଲାସ୍ରେ ଆମେ କରିବା ତ ଲିମିଟ୍ ୟୁଜିଂ ଫ୍ୟାକ୍ଟରାଇଜେସନ୍, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ବୁଝିବା କ'ଣ ଆକ୍ଚୁଆଲି। ହଁ, ବିଫୋର୍ that ଆମେ ଏତିକି କେତେଟା ଜିନିଷ ଟିକେ ଜାଣିଥିବା ଦରକାର ଲିମିଟ୍ ବିଷୟରେ। ଯେମିତିକି ଆମେ ଏତିକ ତ ଆମେ ସ୍କୁଲରେ ଜାଣିଛେ, that is something by zero is equal to infinite, zero by something zero, something by infinite zero. But ଏଇଠି ଆମେ ଏଇ ଲେବୁଲରେ ଯୋଡ଼େ ଜିନିଷ ଆମେ ଜାଣିବା, that is called zero by zero ଆଉ ଗୋଟେ ହେଉଛି ଇନଫାନାଇଟ୍ ବାଇ ଇନଫାନାଇଟ୍। ତ ଜିରୋ ବାଇ ଜିରୋ ଆକୁ କୁହାଯାଏ ଇନଡିଟର୍ମିନେଟ୍ ଫର୍ମ, ଇନଫାନାଇଟ୍ ବାଇ ଇନଫାନାଇଟ୍ ମଧ୍ୟ କୁହାଯାଏ indeterminate form. That means it has no value ବା value can not be defined. Zero by zero ଯଦି କୌଣସି ଜାଗାରେ ଆମେ ପାଇଲେ ସେ ଭ୍ୟାଲୁ can not be determined ବୋଲି କହିବା ବା ତାକୁ କହିବା ଇନଡିଟର୍ମିନେଟ୍ ଫର୍ମ। ତାହେଲେ ଲିମିଟ୍ରେ ଆଜି ଆମେ ଯେତେ ଗୁଡ଼ିଏ କ୍ୱେଶ୍ଚିନ୍ କରିବା ସବୁତକ ଏଇ ଫର୍ମରେ ଥିବ ଏବଂ ଆମେ ତାକୁ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ସଲ୍ଭ କରିବା। ତ ଗୋଟେ ଏକ୍ଜାମ୍ପଲ୍ ଫାର୍ଷ୍ଟ ମୁଁ ଦେଉଛି, ଦେଖ। ସପୋଜ୍ ମୁଁ ଲେଖିଲି limit x tends to 2 x tends to 2 x square minus 4 by x minus 2 ଅଛି। ଏଇଠି ଗୋଟେ ଜିନିଷ ବୁଝିବା, what do you mean by the x tends to 2? ତ x tends to 2 ର ମିନିଂ ଟିକେ ଆମେ ଖାଲି କହିଦେବା ଆକ୍ଚୁଆଲି କ'ଣ। That means the value of x exactly not equal to 2, it is nearly equal to 2. ତ nearly equal to 2 ଆମେ କ'ଣ କହିପାରିବା? Either it is slightly greater than 2 or it is slightly less than 2. ତ slightly greater than 2 କୁ ଆମେ ଲେଖିପାରିବା 2.000001, ଆମେ ଯେତେଟା ବି ଜିରୋ ବସାଇ ପାରିବା, ଓକେ, ଯାହାକୁ ଆମେ କହିପାରିବା କ'ଣ nearly equal to 2, ବା ଏମିତି କହିପାରିବା x ର ଭ୍ୟାଲୁ କେତେ 1.9999, that is also nearly equal to 2. ତାମାନେ x tends to 2 ର ମିନିଂ ହେଉଛି the value of x is either slightly greater than 2 or slightly less than 2. But ଏଇଠି ଆମେ କହିବା ଯଦି ମୁଁ x ରେ ଏକ୍ଜାକ୍ଟଲି 2 ପକାଇ ଦେଉଛି, ଦେଖ କେତେ ଆସୁଛି, 2 ର ସ୍କୋୟାର କେତେ 4, 4 minus 4 କେତେ 0, 2 minus 2 କେତେ 0। ତ ଆମେ ଗୋଟେ ଏକ୍ସପ୍ରେସନ୍ ପାଇଲେ x ର ଭ୍ୟାଲୁ 2 ପକାଇଲେ, that is ଆମେ 0 ବାଇ 0 ପାଇଲେ। ତ ଏଇଭଳିଆ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ଲିମିଟ୍ର ହେଲ୍ପ ନେଉଛେ, ଠିକ୍ ଅଛି। ତାକୁ ଆମେ ସଲ୍ଭ କରିବା ପାଇଁ ତାହେଲେ ଫ୍ୟାକ୍ଟରାଇଜେସନ୍ ମେଥଡ଼ କହୁଛି କ'ଣ ନା, ତୁମେ କ'ଣ କର, x square minus 4କୁ ଫ୍ୟାକ୍ଟରାଇଜ୍ କରିଦିଅ, x plus 2 into x minus 2 whole divided by x minus 2. ଏବେ ଯଦି x minus 2 cancel ହେଇଗଲା numerator as well as in denominator, ତାହେଲେ ରହିଲା ଆମ ପାଖରେ କେତେ x plus 2। ତାହେଲେ x ଜାଗାରେ ଯଦି ଆମେ 2 ପକାଇବା, that is 2 plus 2 is equal to 4. So this is the use of the factorization to solve a problem given on limit. Is it clear? Okay. ତାପରେ ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍ ଦେବା, limit x tends to 4 x square minus 16 by x minus 4. ସବୁବେଳେ ପ୍ରୋବ୍ଲେମ୍ ଆମେ ଚେକ୍ କରୁଥିବା ଯେ 0 ବାଇ 0 ଫର୍ମରେ ଅଛି ନା ନାହିଁ। ଯଦି 0 ବାଇ 0 ଫର୍ମରେ ଅଛି ତାହେଲେ ଆମେ ଫ୍ୟାକ୍ଟରାଇଜେସନ୍ ମେଥଡ଼ଟାକୁ ଆପ୍ଲାଏ କରିପାରିବା, ଠିକ୍ ଅଛି। ତ ଆମେ 4 ସ୍କୋୟାର କେତେ 16 ମାଇନସ୍ 16 0, 4 ମାଇନସ୍ 4 0। ତ ଆମେ ରେଜଲ୍ଟ ଏଠି ଦେଖ କେତେ ପାଉଛେ, limit x tends to 4 x plus 4 into x minus 4 by x minus 4, that is equal to limit x tends to 4 x plus 4. ଏବେ ଯଦି ମୁଁ x ଜାଗାରେ 4 ପୁଟ୍ କରିବି, that is 4 plus 4 is equal to 8. Okay, ତ ନେକ୍ସଟ ଆଉ ଗୋଟେ ପ୍ରୋବ୍ଲେମ୍ କରିବା ଉପରେ। ସପୋଜ ଆମ ପାଖରେ ଗୋଟେ କ୍ୱେଶ୍ଚିନ୍ ଅଛି, limit x tends to 2 x cube minus 8 by x minus 2. ଆକୁ ମଧ୍ୟ ଆମେ ଲେଖିପାରିବା 2 ର କ୍ୟୁବ୍ କେତେ 8, 8 minus 8 0, 2 minus 2 0, ତ 0 ବାଇ 0 ଆସିଲା। ତାହେଲେ ଆକୁ ଆମେ ଫ୍ୟାକ୍ଟରାଇଜ୍ କରିବା। ତ ଫ୍ୟାକ୍ଟରାଇଜ୍ କରିବା ପାଇଁ ଗୋଟେ ମେଥଡ଼ ଆମେ ଜାଣିଛେ, x cube minus 2 ର cube by x minus 2। ତାହେଲେ ଆମେ ଫର୍ମୁଲା କ'ଣ ପକାଇବା ଏଇଠି ଦେଖ, ଆମେ ଅଲରେଡ଼ି ଜାଣିଛେ ଏ କ୍ୟୁ, ଏଇଟା ଏ କ୍ୟୁ ମାଇନସ୍ ବି କ୍ୟୁର ଫର୍ମୁଲା ପଡ଼ିବ, ତାକୁ ମୁଁ ଲେଖିଦେଉଛି ଏଠି a cube minus b cube, that is a minus b into A square plus ab plus b square. ତ ଏଇଠି କେତେ ତା ଲେଖିବା ନା x minus 2 into x square plus 2x plus 4 by କେତେ ଆସୁଛି? X minus 2। ତ x minus 2 cancel ହେଲା ପରେ ଆମେ ରେଜଲ୍ଟ ପାଉଛେ କେତେ? Limit x tends to x square plus 2x plus 4, that is 4 plus 4 plus 4 is equal to 12. ତା ମାନେ ଆମେ କ'ଣ କଲେ? X ଜାଗାରେ 2 ପୁଟ୍ କଲେ, 4 plus 4 plus 4 is equal to 12. ତ ଏଥିରେ ଗୋଟେ କ୍ୱେଶ୍ଚିନ୍ ଦେଉଛି, ତୁମେ ମୋତେ ଏଇଟା କରିକି ପଠେଇବ। କ୍ୱେଶ୍ଚିନ୍ଟା ହେଉଛି limit x tends to 1 x cube minus 1 by x minus 1 କରିକି ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବର ମେସେଜ୍ କରିବ, 8018455928। ପ୍ରୋବ୍ଲେମଟାକୁ ସଲ୍ଭ କରି ମୋତେ ସେଣ୍ଡ କରିବ ହ୍ୱାଟ୍ସଆପ୍ ନମ୍ବରରେ। ଓକେ, ତ ନେକ୍ସଟ ଦେଖ, ଆଉ ଗୋଟେ ଆମେ ଏଠି ବୁଝେଇବା। ସପୋଜ୍ ଏଠି ଏକ୍ସ କ୍ୟୁବ୍ ପର୍ଯ୍ୟନ୍ତ ଆମେ ଅଛି ଫ୍ୟାକ୍ଟରାଇଜ୍ କରିପାରୁଛେ। ସପୋଜ୍ ମୁଁ ତୁମକୁ ଆଉ ଗୋଟେ ପ୍ରୋବ୍ଲେମ୍ ଦେବି, limit x tends to 2 x to the power 4 minus 16 by x minus 2. ଏଇଠି ମଧ୍ୟ ଭ୍ୟାଲୁ ପୁଟ୍ କଲେ 2 ର 4, that is 16, minus 16, that is called 0, 2 minus 2 0. ତ ଏଇଟାକୁ ମଧ୍ୟ ଆମେ ଫ୍ୟାକ୍ଟରାଇଜ୍ କରିପାରୁଛେ। ଦେଖ କେତେ ଆସୁଛି, 2 into that is x square plus 4 whole into x square minus 4 whole divided by x minus 2. ତ ଏଗେନ୍ ଆମେ ଏଇଟାକୁ ଫ୍ୟାକ୍ଟରାଇଜ୍ କରିପାରିବା। କେଉଁଟାକୁ ନା ସେକେଣ୍ଡ ଫ୍ୟାକ୍ଟରଟାକୁ, that is x square minus 4ଟାକୁ ଫ୍ୟାକ୍ଟରାଇଜ୍ କରିପାରିବା, x plus 2 into x minus 2 whole divided by x minus 2. ତ ରେଜଲ୍ଟ ଆମେ କେତେ ପାଉଛେ ଦେଖ, limit x tends to 2 x square plus 4 whole into x plus 2. Value put କରିବା, 2 ର square 4 plus 4, 2 plus 2, that is 8 into 4, that is equal to 32. Okay, ଆଚ୍ଛା, ନେକ୍ସଟ ଗୋଟେ ପ୍ରୋବ୍ଲେମ୍ ଏବେ ଦେବା। ଦେଖ, limit x tends to 2 x to the power 5 minus 32 by x minus 2. Okay, ତ ଦେଖ, ବର୍ତ୍ତମାନ ଏଇ ପ୍ରୋବ୍ଲେମଟାକୁ ଆମେ ଆଉ ଫ୍ୟାକ୍ଟରାଇଜ୍ କରିପାରିବା ନାହିଁ, ଯେଉଁଟାକି ଆମେ ଫ୍ୟାକ୍ଟରାଇଜେସନ୍ କରିବା ଜାଣିନାହିଁ ବର୍ତ୍ତମାନ ସୁଦ୍ଧା। ତ ସେଥିଲାଗି ଲିମିଟ୍ରେ ଆମର ଗୋଟେ ଫର୍ମୁଲା ଆଭେଲେବୁଲ୍ ଅଛି, ଯେଉଁଟାକୁ ଆମେ ୟୁଜ୍ କରି ଏ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବା। ତ ଫାର୍ଷ୍ଟ ଫର୍ମୁଲା ଗୋଟେ ମୁଁ ଲିମିଟ୍ ଉପରେ ଦେଉଛି, that is limit x tends to a x to the power n minus a to the power n by x minus a. Are value ହେଉଛି n into a to the power n minus 1. ଏତିକି ଆମେ ମନେ ରଖିବା। Limit x tends to a x to the power n minus a to the power n by x minus a is equal to n into x to the power n, n into a to the power n minus 1. ତାହେଲେ ବର୍ତ୍ତମାନ ଯଦି ଆମେ ଏଇ ଫର୍ମୁଲାଟାକୁ ଏଇ ପ୍ରୋବ୍ଲେମ୍ ଉପରେ ଆପ୍ଲାଏ କରିବା, ଦେଖିବା କେମିତି ଆପ୍ଲାଏ ହେଇପାରୁଛି। Limit x tends to 2, ଆକୁ ଲେଖିବା x to the power 5 minus 2 to the power 5 by x minus 2, କାରଣ 32କୁ ଲେଖିପାରିବା 2 to the power 5। ଏବେ ଦେଖ, କମ୍ପେୟାର କର, x tends to 2, that is x tends to a, ଠିକ୍ ଅଛି। X tends to 5, ଏଠି x tends to, sorry, x to the power 5, ଏଠି ଅଛି x to the power n, 2 to the power 5, ଏଠି ଅଛି a to the power n. That means ଆମେ ଏଠି ପାଇଲେ a ର ଭ୍ୟାଲୁ ପାଉଛେ 2, n ର ଭ୍ୟାଲୁ ପାଉଛେ 5। ତାହେଲେ ଆମେ ଏଇ ଫର୍ମୁଲାଟାକୁ ୟୁଜ୍ କରିପାରିବା, that is n into n ଜାଗାରେ କେତେ ଅଛି? 5, a ଜାଗାରେ କେତେ ଅଛି? 2 into 5 minus 1, that is 5 into 2 to the power 4, that is 5 into 16, that is equal to 80. Okay, so ଯୋଡ଼େ ପ୍ରୋବ୍ଲେମ୍ ଦେଉଛି ଆରି ଉପରେ ମୋତେ କରିକି ସେଣ୍ଡ କରିବ ମୋର ହ୍ୱାଟ୍ସଆପ୍ ନମ୍ବରରେ। X tends to 1 x to the power m minus 1 by x minus 1 ଗୋଟେ question, limit x tends to 1 x to the power 1 by n minus 1 by x minus 1 ଆଉ ଗୋଟେ question, and ଆଉ ଗୋଟେ ଦେଉଛି limit x tends to 1 x to the power m minus 1 by x to the power n minus 1. ତ 1, 2, 3 and 4, ଚାରିଟା କ୍ୱେଶ୍ଚନ୍ କରି ମୋତେ ସେଣ୍ଡ କରିବ। ଓକେ, ସୋ ଆଜିର କ୍ଲାସ୍ରେ ଆଉ ଗୋଟେ ଜିନିଷ ଆମେ କହିଦେବା, ଯେଉଁଟା ଏଇଠି ଲେଖିଛି ରୁଲ୍ସ ଅଫ୍ ଲିମିଟ୍ସ, ସେଇଟା ବି ଟିକେ ବୁଝେଇଦେବା କ'ଣ ଅଛି ଆକ୍ଚୁଆଲି।
ଯେଉଁଟାକି ରୁଲ୍ସ ଅଫ୍ ଲିମିଟ୍ସଟା ଆମେ ଆଗକୁ ଯେତେବେଳେ ପ୍ରୋବ୍ଲେମ୍ କରିବା, ଏ ରୁଲ୍ ଗୁଡ଼ା କିଛି ୟୁଜ୍ ହେବ, ବଟ୍ ଆଜି କ୍ଲାସ୍ରେ ଆମେ ସେଟା ବୁଝେଇ ଦେଉଛେ ରୁଲ୍ ଗୁଡ଼ାକ। ତ ଫାର୍ଷ୍ଟ ରୁଲ୍ କ'ଣ କହୁଛି ନା limit x tends to a c into fx is equal to c into limit x tends to a f of x. That means କ'ଣ ଆମେ ବୁଝିବା ଦେଖ। ସପୋଜ ତୁମକୁ ଗୋଟେ କ୍ୱେଶ୍ଚନ୍ ଦେଲି, limit x tends to 1 4x cube. ଏଠି 4 ହେଉଛି କ'ଣ ଗୋଟେ କନଷ୍ଟାଣ୍ଟ, ତାହେଲେ ସେ କହୁଛି କନଷ୍ଟାଣ୍ଟଟାକୁ ବାହାରକୁ ନେଇ ଆସିବା, limit x tends to x cube ଲେଖିଦେବା। ଏବେ 1ର କ୍ୟୁବ୍, that is 1, ତାହେଲେ ଆନ୍ସର୍ ହେଲା 1। ଏଇଟା ହେଉଛି ଫାର୍ଷ୍ଟ ରୁଲ୍। ସେକେଣ୍ଡ ରୁଲ୍ କ'ଣ କହୁଛି ନା ଯଦି ଯୋଡ଼େ ଫଙ୍କସନ୍ ଆଡ଼୍ ହେଇକି ଅଛନ୍ତି ବା ସବଷ୍ଟ୍ରାକ୍ଟ ହେଇକି ଅଛନ୍ତି, ତାହେଲେ ରୁଲ୍ କହୁଛି ଆମେ ତାକୁ ଇଣ୍ଡିଭିଜୁଆଲି ଲେଖିପାରିବା। ଲିମିଟ୍ ଅଫ୍, ଚେଞ୍ଜ କରୁଛି ଟିକେ, limit of first function plus limit of second function. ଯଦି ମଝିରେ ପ୍ଲସ୍ ଅଛି ପ୍ଲସ୍ ଲେଖିବା, ମାଇନସ୍ ଅଛି ମାଇନସ୍ ଲେଖିବା। ଏକ୍ଜାମ୍ପଲ୍ ଦେଲେ ବୁଝିପାରିବା। ସପୋଜ ଗୋଟେ କ୍ୱେଶ୍ଚନ୍ ମୁଁ ଲେଖିଲି, limit x tends to 0 sin x plus cos x. ତାହେଲେ ଆମେ ଲେଖିପାରିବା ଆକୁ ନା limit x tends to 0 sin x plus limit x tends to 0 cos x. That is sin 0 is 0, cos 0 is 1, that is also 1. Next, ତାପରେ ଯିବା ଆମେ ଥାର୍ଡ ରୁଲ୍ କୁ। ଥାର୍ଡ ରୁଲ୍ କ'ଣ କହୁଛି ନା limit x tends to a ଅଛି, ସପୋଜ ମୁଁ ଦେଲି x tends to 0 sin x into cos x କରିଦେଲି, ତାହେଲେ ଆକୁ ମଧ୍ୟ ଆମେ ଏମିତି ଲେଖିପାରିବା। ରୁଲ୍ କହୁଛି ଯେ limit x tends to 0 sin x ଲେଖିପାରିବା into limit x tends to 0 cos x ଲେଖିପାରିବା। ତ sin 0 ହେଉଛି 0, cos 0 ହେଉଛି 1, 0। ଆକ୍ଚୁଆଲି ଏମିତି ଛୋଟ ପ୍ରୋବ୍ଲେମରେ ଏଇଟା ଦରକାର ନାହିଁ ଫର୍ମୁଲା ୟୁଜ୍ କରିବା ପାଇଁ, କିନ୍ତୁ ଆମେ ଯେତେବେଳେ ଆଗକୁ କିଛି ବଡ଼ ପ୍ରୋବ୍ଲେମ୍ କରିବା ଯେଉଁଥିରେ କି ଆମେ ଲିମିଟ୍କୁ ଏମିତି ସ୍ପ୍ଲିଟ୍ କରିପାରିବା, ତାମାନେ ଏଠି ଲିମିଟ୍ର ଗୋଟେ ପ୍ରପର୍ଟିଜ୍ କହୁଛି, ଯଦି ବି ପାଞ୍ଚଟା ଫଙ୍କସନ୍ ବି ମଲ୍ଟିପ୍ଲାଏ ହେଇକି କରାହେଇଛି, ତାହେଲେ ଆମେ ଇଣ୍ଡିଭିଜୁଆଲି ସମସ୍ତଙ୍କର ଲିମିଟ୍ ବାହାର କରିପାରିବା ଏବଂ ମଝିରେ ମଲ୍ଟିପ୍ଲିକେସନ୍ ସାଇନ୍ ୟୁଜ୍ କରିପାରିବା। ଆଣ୍ଡ ଲାଷ୍ଟ ରୁଲ୍ଟା ହେଉଛି କ'ଣ ଦେଖ, limit x tends to fx by gx ହେଲେ limit x tends to fx whole divided by limit x tends to gx. ତ ଗୋଟେ ଏକ୍ଜାମ୍ପଲ୍ ଉପରେ କରିବା, କ'ଣ କ୍ୱେଶ୍ଚନ୍ ହେଇପାରେ ନା ଲିମିଟ୍ ଦେଖ ଏଇଠି ମୁଁ ଲେଖୁଛି limit x tends to 0, suppose ମୁଁ ଲେଖିଲି sin x by cos x, ତାହେଲେ ଆମେ ତାକୁ ଲେଖିପାରିବା that is limit x tends to 0 sin x whole divided by limit x tends to 0 cos x. ତ sin 0 ହେଉଛି 0, cos 0 ହେଉଛି 1, ଆନ୍ସର୍ ହେଲା 0। ବଟ୍ ଏଠି କଣ୍ଡିସନ୍ ଗୋଟେ ଦେଇଛି gx କେବେ 0 ହେବ ନାହିଁ, ଏଇଟା ଯଦି 0 ହେଇଗଲା ତାହେଲେ this function ଅନଡିଫାଇଣ୍ଡ ହେଇଯିବ। ତ କଣ୍ଡିସନ୍ ସବୁବେଳେ ହେବ fx 0 ହେଲେ ଚଳିବ, ବଟ୍ gx କେବେ 0 ହେବ ନାହିଁ। That's why this condition is given to you. ତ ଆରି ଉପରେ ଗୋଟେ ପ୍ରୋବ୍ଲେମ୍ ଆମେ କରିଦେବା ଆଜି, ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ମଧ୍ୟ ଏଇଟା। କ୍ୱେଶ୍ଚିନ୍ ଦେଉଛି limit x tends to 2 x cube minus 8 by x to 5 minus 32, ଏତିକି ଅଛି କ୍ୱେଶ୍ଚିନ୍ଟା। ଏଇ ଆମେ ଲାଷ୍ଟ ରୁଲ୍ଟାକୁ ୟୁଜ୍ କରୁଛେ, ଡିଭିଜନ୍ ରୁଲ୍ଟାକୁ ୟୁଜ୍ କରିବା। ତ କେମିତି ଲେଖିବା ଦେଖ ନା limit x tends to 2 x cube minus 8 ଗୋଟେ x minus 2 divide କରିବା whole divided by x to the 5 minus 32 by ଗୋଟେ x minus 2 divide କରିବା। ଏବେ ତୁମକୁ କହିବ କାହିଁକି ଆମେ ଡିଭାଇଡ଼ କରୁଛେ ନା ଏଇ ଫର୍ମୁଲାଟାକୁ ମୁଁ ଆଣିବାକୁ ଚେଷ୍ଟା କରୁଛି କ୍ୱେଶ୍ଚିନ୍ଟାରେ। ତାହେଲେ କ୍ୱେଶ୍ଚିନ୍ଟା ଦେଖ ଆମେ କେମିତି ଲେଖିପାରିବା ନା limit x tends to 0, ଏଟାକୁ ଆମେ ଭାବିବା fx ବୋଲି, ଏଇଟାକୁ ଆମେ ଭାବିବା gx ବୋଲି। ତାହେଲେ ଆମେ ଲେଖିଦେବା x cube minus 2ର cube by x minus 2, that is called fx. And ଏଇ ତଳଟାକୁ ମୁଁ କ'ଣ କହୁଛି, ଯଦି ଲିମିଟ୍ ଏଇଟାକୁ fx ବୋଲି ଭାବିଛେ, ଏଇଟାକୁ gx ବୋଲି ଭାବିଛେ, ତାହେଲେ ଆମେ ଏଇ ଫର୍ମୁଲାଟାକୁ ୟୁଜ୍ କରିପାରିବା। That is limit x tends to 2 x to the power 5 minus 2 to the power 5 by x minus 2. ଏବେ ମୁଁ ଇଣ୍ଡିଭିଜୁଆଲି ନ୍ୟୁମରେଟର ପାଇଁ ଏ ଫର୍ମୁଲାଟା ୟୁଜ୍ କରିପାରିବି, ଡିନୋମିନେଟର ପାଇଁ ମଧ୍ୟ ଏଇ ଫର୍ମୁଲାଟାକୁ ୟୁଜ୍ କରିପାରିବି। ତ ଫର୍ମୁଲା ୟୁଜ୍ କଲେ କ'ଣ ଲେଖିବି? 3 into 2 to the power 3 minus 1, ଏଇଟା ଲେଖିବି 5 into 2 to the power 5 minus 1, that is 3 into 2 ର square, 5 into 2 ର 4, that is 3 into 4 by 5 into 16, that is equal to 3 by 20. Okay, so next class ରେ ଆମେ ପଢ଼େଇବା limit on rationalization.